ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଏ ଶୁଭ ସକାଳେ ଆପଣ ଭଲ ନିଦ୍ରା ଯାଇ ଉଠିଥିବେ ଆଉ ଭଲ ମଧ୍ୟ ଥିବେ, ଏଥିପାଇଁ ଧନ୍ୟବାଦ। ଆଜି ହେଉଛି 29 ତାରିଖ, ମଙ୍ଗଳବାର ଦିନ। ଆଉ ଆପଣମାନଙ୍କୁ ଏକ ଶୁଭ ସମ୍ବାଦ ଆଣିଅଛି ମୁଁ। କେଉଁଠୁ ଆଣିଛି ଜାଣିଛନ୍ତି? ଏଇ ଜୀବିତ ଶାସ୍ତ୍ର ବାଇବେଲରୁ। ଲେଵୀ ପୁସ୍ତକ 19 ଅଧ୍ୟାୟକୁ ଯିବା। ଆଜିର ପ୍ରସଙ୍ଗ ବା ହେଡ଼ିଂ ଲାଇନ୍, ପବିତ୍ରତାର ପରମେଶ୍ୱର। ପବିତ୍ରତା ଥିବା ପରମେଶ୍ୱରଙ୍କ ବିଷୟରେ ବହୁତ କମ୍ ବିଷୟ କହିବି। ଆପଣମାନେ କେୟାରଫୁଲ୍ ଆଉ ସାବଧାନ ସହିତ ଶୁଣନ୍ତୁ। ଅନନ୍ତର ସଦାପ୍ରଭୁ ମୋଶାକୁ କହିଲେ, ତୁମେ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ପବିତ୍ର ଅଟୁ। ପରମେଶ୍ୱର ଡାଇରେକ୍ଟ କହୁଛନ୍ତି ମୋଶାକୁ, ହାରୋଣକୁ, ଇସ୍ରାଏଲ ଲୋକମାନଙ୍କୁ, ଯାଜକ ଗଣକୁ ଆଉ ପୃଥିବୀରେ ବାସ କରୁଥିବା ପ୍ରତ୍ୟେକଙ୍କୁ, ଆମ୍ଭେ ସଦାପ୍ରଭୁ, ଆପଣମାନେ ପବିତ୍ରତା ଜୀବନ କାଟନ୍ତୁ ଆଉ ପବିତ୍ର ହୃଦୟରେ ପୂଜା କରନ୍ତୁ, ପବିତ୍ର ହୃଦୟରେ ମୋତେ ଡାକନ୍ତୁ, ଆଉ ମୁଁ ସର୍ବଦା ଆପଣମାନଙ୍କୁ ଗାଇଡ଼ କରୁଛି ଆଉ ଦିନ ରାତି ଆପଣମାନଙ୍କୁ ମୁଁ ଜାଗ୍ରତ ଥାଇ ଦେଖୁଛି। ଆଉ ଆପଣମାନେ ଭାବୁଛନ୍ତି ଲୁଚି ଲୁଚି ପାପ କଲେ, ଲୁଚି ଲୁଚି ଭୁଲ କଲେ, ଲୁଚି ଲୁଚି ଯାହା କଲେ କିଏ ଦେଖୁନାହାନ୍ତି ତ ବୋଲି ଭାବୁଛନ୍ତି, କିନ୍ତୁ ପରମେଶ୍ୱର ତାହା ଶେଷ ଦିନମାନଙ୍କୁ ସାକ୍ଷୀ ହେବେ। ସେଥିପାଇଁ ପରମେଶ୍ୱର ମୋଶାକୁ କହୁଛନ୍ତି ଆଉ ଗୋଟେ କଥା, 19, ଲେଵୀ ପୁସ୍ତକ 19ର 4ରେ, ଆଉ ତୁମେମାନେ ପ୍ରତିମା ଗଣର ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣା ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ପ୍ରିୟ ଲୋକମାନେ, ଏଠି ଲେଖାଯାଇଛି, ପ୍ରତିମା ଗଣ ମାଟିରେ ତିଆରି, ରୂପାରେ ତିଆରି, ହୀରାରେ ତିଆରି, ସୁନାରେ ତିଆରି, ଏସବୁ ମୂର୍ତ୍ତି ବନାଇ ପୂଜା କରନ୍ତୁ ନାହିଁ। ସାବଧାନ, ସେଇ ତୁଲ୍ୟ ହେଇଯିବ। କମ୍ ସେ 70 କି 80 ବର୍ଷ ବଞ୍ଚିଲା ପରେ ଆଉ ଆପଣମାନଙ୍କର ଟାଇମ୍ କିଛି ନାହିଁ, ସବୁ ବିନଷ୍ଟ ଆଡ଼କୁ ଅଛି। ବର୍ତ୍ତମାନ ଟାଇମ୍ ଅଛି, ସାବଧାନ ସହିତ ପ୍ରଭୁ ଗ୍ରହଣ କରନ୍ତୁ। ଏଇ 80-90 ବର୍ଷର ଗୋଟିଏ ଆସିଥିବା ଜୀବନକୁ ଜାଗ୍ରତ ସହିତ ବ୍ୟବହାର ହୁଅନ୍ତୁ, ୟୁଜ୍ କରନ୍ତୁ। ସେଥିପାଇଁ ମୋଶାକୁ, ହାରୋଣକୁ ୱାର୍ଣ୍ଣିଂ ସହିତ ଇସ୍ରାଏଲ ଲୋକମାନଙ୍କୁ, ଆପଣମାନଙ୍କୁ ଏହା ପୁରାତନ ନିୟମରେ ପ୍ରଭୁ କହୁଛନ୍ତି, ଆଜି ମଧ୍ୟ କହିଅଛନ୍ତି। ଆଜି ମଧ୍ୟ ଆପଣମାନେ ବଦଳିବା ଟାଇମ୍। ଆପଣମାନଙ୍କୁ ଆଜି ମଧ୍ୟ ବଦଳିବା ପାଇଁ ପ୍ରଭୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରୁଛନ୍ତି। ଆପଣମାନଙ୍କୁ କିଏ ଭଣ୍ଡେଇବେ ନାହିଁ, କିଏ ପ୍ଲାନ୍ କରି କୁଆଡ଼େ ନେବେ ନାହିଁ। ଆପଣମାନଙ୍କର ଇଚ୍ଛା ଦେଖନ୍ତୁ, ଏକ ଅନ୍ଧକାର ମଧ୍ୟରେ ଅଛନ୍ତି। ସେଥିପାଇଁ ସଦାପ୍ରଭୁ ସର୍ବ ଅନ୍ତଃକରଣ ଦେଇ ସେବା କରନ୍ତୁ। ଆଉ ଦୁଇଟା ଗିଲାସରେ କ୍ଷୀର ଅଛି, ଆଉ ଗୋଟେ ଗିଲାସରେ ବିଷ ଅଛି। ଆପଣମାନଙ୍କୁ ପସନ୍ଦ କେଉଁଟା ପିଇପାରେ। ସାବଧାନ, ବିଷ ପିଉଛନ୍ତି ଆପଣ ପସନ୍ଦ, ଯଦି କ୍ଷୀର ପିଉଛନ୍ତି ଆପଣଙ୍କର ପସନ୍ଦ। ଧନ୍ୟବାଦ, ଆପଣମାନେ ବାକ୍ୟ ଶୁଣୁଛନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଆମେନ୍।